ରେଜଲ୍ଟ ବାହାରି ଯାଇଛି ପିଲାମାନେ, ଠିକ୍ ଶୁଣିଲ, ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ଯାଇଛି ଆଉ ତା'ର ଡେଟ୍ ବି ବାହାରି ଯାଇଛି। ପିଲାମାନେ ଦେଖ, ପ୍ରମେୟ ପେପର ଇଏ ଗୋଟେ ଆର୍ଟିକିଲ୍ ଦେଇଛି, ଆସନ୍ତାକାଲି ଦିନ 11:30ରେ ୱେବସାଇଟ୍ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଦେଖ, ଡେଟ୍ ବି ଦେଖ ପିଲାମାନେ, 28/7/2020, 7:45 ବେଳେ ଆର୍ଟିକିଲ୍ ବାହାରିଥିଲା। ତ ବହୁତ ପ୍ରତୀକ୍ଷିତ ଆମର ଥିଲା ମ୍ୟାଟ୍ରିକ୍ ରେଜଲ୍ଟ, ତ ଆମେ ପାଇଗଲେ ମ୍ୟାଟ୍ରିକ୍ ରେଜଲ୍ଟର ଡେଟ୍, ଫାଇନାଲ୍ ଡେଟ୍ ଆସିଗଲା। ଯାହା ହଉ, ଗୋଟେ ଖୁସିର ବିଷୟ, ପିଲାମାନଙ୍କର ବହୁତ ଅପେକ୍ଷା ଥିଲା। ତ ଡେଟ୍ ଆସିଗଲା, କିନ୍ତୁ ଚେକ୍ କରିବା ଆମେ କେମିତି? ହେଲା କି ପିଲାମାନେ, 11:30 ବେଳେ କହିଛି, ତ ପ୍ରାୟ ସାଇଟ୍ରେ 11ଟା ଭିତରେ ହିଁ ଅପଲୋଡ଼ ହେଇଯିବ। ଠିକ୍ ଅଛି, ତ ଚେକ୍ କରିବ କେମିତି? ଦେଖ ପିଲାମାନେ, ରେଜଲ୍ଟ ଚେକ୍ କରିବା ପାଇଁ ତିନୋଟା ସାଇଟ୍ ଅଛି। ତିନିଟା ସାଇଟ୍ କ'ଣ ନା BSEodisha.nic dot bseodisha.ac.in, ଏ ସାଇଟ୍ରେ ଚେକ୍ କରିପାରିବ, ନହେଲେ indiaresults.com, ଏ ସାଇଟ୍ରେ ଚେକ୍ କରିପାରିବ, ନହେଲେ odisharesults.nic.in। ଏ ତିନିଟା ବେଷ୍ଟ ସାଇଟ୍ ଯିଏକି ତୁମକୁ ରେଜଲ୍ଟର ଅପଡ଼େଟ୍ ଦେଇପାରିବେ। ଠିକ୍ ଅଛି, ତ କ'ଣ କ'ଣ ଜିନିଷ ରିକ୍ୱାୟାର୍ଡ଼ ରେଜଲ୍ଟ ଦେଖିବା ପାଇଁ? ପ୍ରଥମେ ତୁମ ଯେଉଁ ଆଡ଼ମିଟ୍ କାର୍ଡ଼ ଥିବ ପିଲାମାନେ ଦେଖିବ, ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଆଉ ତୁମର DOB ମାନେ ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି ପିଲାମାନେ, ଆକୁ ଆଗେ ସତର୍କ ସହ କାଢ଼ିକି ତାକୁ ରଖିବ, ଏ ବହୁତ ଇମ୍ପୋର୍ଟାଣ୍ଟ, ତୁମର ରୋଲ୍ ନମ୍ବର ଆଉ date of birth matric result check କରିବା ପାଇଁ। ଆକୁ ଯଦି ତୁମେ ରଖିଲ, ତୁମ ରେଜଲ୍ଟ ଆରାମସେ ତୁମେ ଚେକ୍ କରିପାରିବ। ଠିକ୍ ଅଛି, ତ ଏଇ ତିନିଟା ସାଇଟ୍ ମୁଁ ଆଉ ଥରେ କହିଦେଉଛି, bseodisha.ac.in, indiaresults.com, ନହେଲେ odisharesults.nic.in। ତ ଭିଡ଼ିଓକୁ ବି ଯଦି ପଜ୍ କରିକି ତିନିଟା ସାଇଟ୍ ନୋଟ୍ ବି କରିଦେବ, ଆହୁରି ଭଲ ହେବ। ତ ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଦେଖେଇବି ଯେ କେମିତି ରେଜଲ୍ଟ ଯାଇ ଚେକ୍ କରିବ। ତ ପ୍ରଥମ ସାଇଟ୍ରେ ଆମେ ଯିବା, ଚାଲ ମୋବାଇଲର ବ୍ରାଉଜରକୁ ଯିବା। ତେଣୁ ପିଲାମାନେ, ତୁମର ବ୍ରାଉଜର ଥିବ, ତ ମୋର ଗୁଗଲ କ୍ରୋମ୍ ଅଛି, ତ ତୁମମାନଙ୍କ ପାଖରେ ଯାହା ବି ଥିବ, ୟୁସି ବ୍ରାଉଜର ତ ବ୍ୟାନ୍ ହେଇଯାଇଛି, ତ ଗୁଗଲ କ୍ରୋମ୍ରେ ହେଇଯିବ। ଏଇଠି ଟାଇପ୍ କରିବ odisharesults.nic, Odisha results ଠିକ୍ ଅଛି, ଟିକେ ଭୁଲ ହେଇଗଲେ, ରେଜଲ୍ଟସ୍ ଡଟ୍, ତାପରେ ସର୍ଚ୍ଚ କରିଦେବ। ସର୍ଚ୍ଚ କରିଦେଲେ ଦେଖ, ପ୍ରଥମେ ଆସୁଛି, ପ୍ରଥମେ odisharesults.nic.in, ପ୍ରଥମେ ଯେଉଁଟା ସେଇଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇ ସାଇଟ୍ ଦେଖ, Odisha examination results brought you by the National Information Centre। ଏଇ ସାଇଟ୍ରେ ହିଁ ତୁମ ରେଜଲ୍ଟ ବାହାରିବ। ଠିକ୍ ଅଛି, ତ ଦେଖ ପିଲାମାନେ, ଏଇଠି ଅଛି BSE Odisha last annual HSC result 2019, date 21/5/2019। ତ 2019ର ବର୍ତ୍ତମାନ ପେଜ୍ ସାଇଟ୍ ଅପଡ଼େଟ୍ ହେଇନି, ତ ରାତି ସୁଦ୍ଧା ଅପଡ଼େଟ୍ ହେଇଯିବ। ଦେଖ ପିଲାମାନେ, ଭିଡ଼ିଓ ବନେଇଥିଲା ବେଳେ ଅପଡ଼େଟ୍ ହେଇନି, ତ କାଲି ସକାଳ ସୁଦ୍ଧା ଇଏ ଅପଡ଼େଟ୍ ହେଇଯିବ। ଠିକ୍ ଅଛି, ତ ଏଇଠିକି ଆସିକି ତୁମେ ଏମିତି ଗୋଟେ ଲିଙ୍କ୍ ବାହାରିବ, ଲିଙ୍କ୍ରେ ତୁମେ କ୍ଲିକ୍ କରିବ। ବର୍ତ୍ତମାନ ଏ ଲିଙ୍କ୍ ପୁରୁଣା ଲିଙ୍କ୍, ତେଣୁ ଏଠି କିଛି କାମ କରିବନି। ତ ନୂଆ ଲିଙ୍କ୍ ଆସିବ, ନୂଆ ଲିଙ୍କ୍ କ୍ଲିକ୍ କଲେ ତୁମର ରୋଲ୍ ନମ୍ବର ମାଗିବ, ତୁମର ଡେଟ୍ ଅଫ୍ ବାର୍ଥ ମାଗିବ, ତା ଅନୁସାରେ ଚେକ୍ କରିପାରିବ। ବା ଠିକ୍ ଅଛି, ଅଲଗା ସାଇଟ୍ ବି ଅଛି, ତୁମେ ଯଦି ଚାହିଁବ ବି ଚେକ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ସାଇଟ୍ ଅଛି ଯେଉଁଟାକି BSE Odisha, କ'ଣ bseodisha.nic, bseodisha.ac.in। ଠିକ୍ ଅଛି, ତ ମୁଁ ସର୍ଚ୍ଚ କରିଥିଲି, ଏଇଟା ମୋର ଆସିଗଲା। ଠିକ୍ ଅଛି, ତ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ତ ଏଇ ସାଇଟ୍ରେ ହିଁ ରେଜଲ୍ଟ ବାହାରିବ। ଏଇଠି ତୁମର ଆସିଯିବ, ଏଇଠି ଲିଙ୍କ୍ ଆସିଯିବ। ଆସିଲା ମାନେ ନହେଲେ indiaresults.com ଏଠି ମାରିଦେଲେ ତୁମର ଏଇଠି ଆସିଯିବ। ଠିକ୍ ଅଛି, ଏଇଟା ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ହେଇନାହିଁ, ତ ଏଇଠି ଅପଡ଼େଟ୍ ଆସିଗଲେ ତୁମେମାନେ ରୋଲ୍ ନମ୍ବର ଦେଇକି ତୁମେ ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ତୁମ ରେଜଲ୍ଟ ଦେଖିପାରିବ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ କରିକି କମେଣ୍ଟ କରିଦିଅନ୍ତୁ। ଯାହା ବି କିଛି ଡାଉଟ୍ ରହିବ କମେଣ୍ଟ କରିଦିଅନ୍ତୁ। ଯାହାର ବି ରେଜଲ୍ଟ ଜାଣିପାରୁନି, କିଏ ଦେଖିପାରୁନି, ତ କମେଣ୍ଟ ସେକ୍ସନରେ ମୋତେ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଲେ ମୁଁ ତା ରେଜଲ୍ଟ ଦେଖିକି ତାକୁ କହିଦେବି। ଠିକ୍ ଅଛି ପିଲାମାନେ, thank you.